2024 ନିର୍ବାଚନ ପାଇଁ ବିଜୁ ଜନତା ଦଳ ଖୁବ୍ ଦମ୍ରେ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେପଟେ ଭାରତୀୟ ଜନତା ପାର୍ଟିର ରଣନୀତି ଏବେ ବି ସାମ୍ବାଦିକ ସମ୍ମିଳନୀ ମଧ୍ୟରେ ସୀମିତ ରହିଛି। ଦଳ ଯେତିକି ପ୍ରସ୍ତୁତି କରିବା କଥା, ସେଭଳି କରୁନଥିବା ବିଜେପି ନେତାଙ୍କଠାରୁ ନେଇ କାର୍ଯ୍ୟକର୍ତ୍ତାଙ୍କ ପର୍ଯ୍ୟନ୍ତ ଅନୁଭବ କରୁଛନ୍ତି। ଅପରପକ୍ଷରେ ସୀମିତ ସମ୍ବଳ ଓ ସଂଗଠନକୁ ନେଇ କଂଗ୍ରେସ 24 ପାଇଁ ଅଙ୍କ କଷା ଆରମ୍ଭ କରିଛି। ଦଳ ଏବେ ଏକ ହୋଇ ଲଢ଼ିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ ବାର୍ତ୍ତା ଦେଉଥିଲେ ମଧ୍ୟ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ, ଯାହା ଏବେ କଂଗ୍ରେସ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ହେଉଛନ୍ତି ବିଜୟ ପଟ୍ଟନାୟକ। ଦାୟିତ୍ୱ ନେବା ପରେ ଅଧିକାଂଶ ସମୟରେ ତାଙ୍କୁ ଦଳୀୟ କାର୍ଯ୍ୟାଳୟରେ ଦେଖିବାକୁ ମିଳୁଥିଲା। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରୁଥିଲେ। ପିସିସି ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀରେ ବି ସେ ଉପସ୍ଥିତ ରହୁଥିଲେ। ଏବେ କିନ୍ତୁ ଚିତ୍ର ଓଲଟି ଯାଇଛି। ପୂର୍ବ ଭଳି ପିସିସି ସଭାପତିଙ୍କ କାର୍ଯ୍ୟକ୍ରମରେ ବିଜୟଙ୍କ ଅନୁପସ୍ଥିତି ଅନେକ ବାର୍ତ୍ତା ଦେଉଛି। କଂଗ୍ରେସରେ ସବୁକିଛି ଠିକ୍ ଚାଲିନାହିଁ ବୋଲି ଚର୍ଚ୍ଚା ହେଉଛି। ଆଗାମୀ ସାଧାରଣ ନିର୍ବାଚନରେ ସେ ପାରଳାଖେମୁଣ୍ଡିରୁ ଲଢ଼ିବା ପାଇଁ ଯୋଜନା କରିଛନ୍ତି। ତେଣୁ ସବୁ ସମୟରେ ବିଜୟଙ୍କୁ ପାରଳାଖେମୁଣ୍ଡିରେ ହିଁ ଦେଖିବାକୁ ମିଳୁଛି। ଏସବୁ ଚର୍ଚ୍ଚା ଭିତରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବେଶ୍ ସକ୍ରିୟ ହୋଇଯାଇଛନ୍ତି। ପିସିସି ସଭାପତିଙ୍କ ସହ ତାଙ୍କୁ ସବୁବେଳେ ଦେଖିବାକୁ ମିଳୁଛି। ପୂର୍ବରୁ ପ୍ରସାଦ କଂଗ୍ରେସ ରାଜନୀତିଠାରୁ ନିଜକୁ ଦୂରେଇ ରଖୁଥିଲେ। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଥିବାବେଳେ ପ୍ରସାଦଙ୍କୁ କାଁ ଭାଁ ଦେଖିବାକୁ ମିଳିଥିଲା। ଏବେ କିନ୍ତୁ ସେ ଆକ୍ଟିଭ ମୋଡ୍ରେ ଅଛନ୍ତି। 24 ନିର୍ବାଚନ ଲଢ଼ିବେ ନାହିଁ ପ୍ରସାଦ ଦଳୀୟ କର୍ମୀମାନଙ୍କୁ ସଂକେତ ଦେଇଥିଲେ। କିନ୍ତୁ ଏବେ ସେ ମନ ବଦଳାଇଥିବା କୁହାଯାଉଛି। ଆଗାମୀ ସାଧାରଣ ନିର୍ବାଚନରେ ସେ ପୁରୀ ଲୋକସଭା ଆସନରୁ ଲଢ଼ିବା ପାଇଁ ସଜବାଜ ହେଉଛନ୍ତି। ସାଂଗଠନିକ ସ୍ଥିତିକୁ ଅନୁଶୀଳନ କଲେ ପୁରୀ ଲୋକସଭା ଆସନରେ ବିଜେଡି ଓ ବିଜେପି ମଧ୍ୟରେ ହିଁ ଜୋରଦାର ଲଢ଼େଇ ହେବ। ହେଲେ ପୂର୍ବାପେକ୍ଷା କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ବିଶେଷ କରି ପୁରୀ ଜିଲ୍ଲାରେ ବିଜେଡିର ଗୋଷ୍ଠୀ କନ୍ଦଳ ବଢ଼ିଥିବା ବେଳେ ବିଜେପି ମଧ୍ୟ ଆସ୍ଥା ହରାଇବାରେ ଲାଗିଛି। ଏହାର ଫାଇଦା ନେବାକୁ ପ୍ରସାଦ ଅଙ୍କ କଷୁଛନ୍ତି। ତେବେ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ସତ୍ୟବାଦୀରେ କଂଗ୍ରେସ ସଂଗଠନ ତଳକୁ ଖସିବାରେ ଲାଗିଛି। 1995, 2000 ଓ 2009ରେ ସେ ସତ୍ୟବାଦୀରୁ ଜିତିଥିଲେ ବି 2019 ନିର୍ବାଚନରେ ଅମାନତ ହରାଇଥିଲେ, ଯେଉଁଥିପାଇଁ ଆଉ ସେ ସତ୍ୟବାଦୀ ପାଇଁ ମନ ବଳାଉନାହାନ୍ତି। ସେଠାରୁ ସେ ନିଜ ପରିବାରରୁ କାହାକୁ ଟିକେଟ୍ ଦେବାକୁ ଯୋଜନା କରିଥିବା କୁହାଯାଉଛି। ପ୍ରସାଦ କଂଗ୍ରେସ ରାଜନୀତିରେ ସକ୍ରିୟ ହୋଇଯାଇଥିବାରୁ ତାଙ୍କର ସମର୍ଥକମାନେ ବି ବେଶ୍ ସକ୍ରିୟ ଥିବା ଦେଖିବାକୁ ମିଳୁଛି। ଆଗାମୀ ଦିନରେ କଂଗ୍ରେସକୁ ବହୁ ପୁରୁଣା ନେତା ଫେରିବାର ସମ୍ଭାବନା ରହିଛି। ଏବେ ଚାଲିଥିବା ପାଞ୍ଚ ବିଧାନସଭା ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ସର୍ଭେରୁ ଜଣାପଡ଼ିଛି। ଯଦି କଂଗ୍ରେସ ଭଲ ପ୍ରଦର୍ଶନ କରେ, ତେବେ ଓଡ଼ିଶାରେ ଦଳ ଆହୁରି ଚଳଚଞ୍ଚଳ ହେବ ବୋଲି ଆଶା କରାଯାଉଛି।